ଆଉ ନାହାନ୍ତି ରାମାୟଣର ରାବଣ। 82 ବର୍ଷ ବୟସରେ ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇଛନ୍ତି। ଅରବିନ୍ଦ ତ୍ରିବେଦୀ ରାମାନନ୍ଦ ସାଗରଙ୍କ ରାମାୟଣରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। କେବଳ ରାମାୟଣ ନୁହେଁ, ବରଂ ଅରବିନ୍ଦ 250ରୁ ଅଧିକ ଗୁଜରାତି ଫିଲ୍ମରେ ଅଭିନୟ କରିଛନ୍ତି। ଦିନେ ନାଉରୀ ଚରିତ୍ରରେ ଅଭିନୟ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ ଅରବିନ୍ଦ, କିନ୍ତୁ ଭାଗ୍ୟ ତାଙ୍କୁ ଟାଣି ନେଇଥିଲା ରାମାୟଣର ରାବଣ ଚରିତ୍ର ପାଇଁ। ରାମାୟଣରେ ହୁଏତ ରାବଣର ମୃତ୍ୟୁ ହୋଇସାରିଛି, କିନ୍ତୁ ଦର୍ଶକଙ୍କ ହୃଦୟରେ ସେ ଏବେ ମଧ୍ୟ ଜୀବିତ, ଠିକ୍ ଯେମିତି ଅରବିନ୍ଦ ତ୍ରିବେଦୀଙ୍କ ଭଳି। ରାମାୟଣର ଲୋକପ୍ରିୟତା ଏତେ ଥିଲା ଯେ ଟେଲିକାଷ୍ଟ ଆରମ୍ଭ ହେବା ପୂର୍ବରୁ କାମ ଧନ୍ଦା ଛାଡ଼ି ଦର୍ଶକ ଟିଭି ସାମ୍ନାରେ ବସି ଯାଉଥିଲେ। ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସାମ୍ନାରେ ବସି ପୁରା ପରିବାର ଆଉ ତା ସାଙ୍ଗକୁ କେବେ କେବେ ତ ସାଇ ପଡ଼ିଶାଙ୍କ ସାଙ୍ଗରେ ଏକାଠି ବସି ରାମାୟଣର ମଜା ନେଉଥିଲେ ଦର୍ଶକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାମାୟଣର ପ୍ରତ୍ୟେକଟି ଚରିତ୍ର ଲୋକଙ୍କ ହୃଦୟରେ ଜୀବନ୍ତ ଛବି ଆଙ୍କିଥିଲେ। ଯଦି କେବେ କୌଣସି ଆଲୋଚନା ହୁଏ, ତେବେ ଏହି ଚରିତ୍ରମାନଙ୍କ ଚେହେରା ଆଖି ସାମ୍ନାକୁ ଚାଲିଆସେ। ଖାଲି ସେତିକି ନୁହେଁ, ଲୋକ ଏମାନଙ୍କୁ ସତ ବୋଲି ମଧ୍ୟ ଭାବି ନିଅନ୍ତି। ରାବଣର ଅହଙ୍କାର, ହସ ଏବଂ ଅଭିମାନକୁ ଅରବିନ୍ଦ ତ୍ରିବେଦୀ ଏତେ ନିଚ୍ଛକ ଭାବରେ ଅଭିନୟ କରୁଥିଲେ ଯେ ପରଦାରେ ତାହା ବାସ୍ତବ ଭଳି ମନେ ହେଉଥିଲା। ପରଦାରେ ରାବଣ ଚରିତ୍ରରେ ଅଭିନୟ କରିଥିଲେ ମଧ୍ୟ ସେ ବାସ୍ତବ ଜୀବନରେ ରାମଙ୍କ ଭକ୍ତ। ପ୍ରଥମେ ଅମରେଶ ପୁରୀଙ୍କୁ ଏହି ଚରିତ୍ର ପାଇଁ ଚୟନ କରାଯାଇଥିଲା, କିନ୍ତୁ ନାଉରୀ ଚରିତ୍ର ପାଇଁ ଅଡିସନ ଦେଇ ଯିବା ପରେ ତାଙ୍କ ଅଙ୍ଗଭଙ୍ଗୀ ଏବଂ ଅଭିନୟକୁ ଦେଖି ତାଙ୍କୁ ରାମାୟଣର ରାବଣ ପାଇଁ ଚୟନ କରାଯାଇଥିଲା। ଏଇଠୁ ଆରମ୍ଭ ହୋଇଥିଲା ତାଙ୍କ ଜୀବନର ଏକ ଅଧ୍ୟାୟ। ଏତେ ଲୋକପ୍ରିୟତା ମିଳିଲା ଯେ ସେ ଲୋକଙ୍କ ହୃଦୟରେ ହୋଇଗଲେ ଲଙ୍କାପତି ରାବଣ। ତାଙ୍କ ସୁଟିଂ ପାଇଁ ରେଡି ହେବା ପାଇଁ 5 ଘଣ୍ଟା ସମୟ ତାଙ୍କୁ ଲାଗୁଥିଲା, ଆଉ ତାଙ୍କ ମୁକୁଟର ଓଜନ ଥିଲା 10 କିଲୋ। ଏହି ଚରିତ୍ରରେ ଅଭିନୟ କରିବା ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନଥିଲା। ସେ ବାସ୍ତବ ଜୀବନରେ କିନ୍ତୁ ରାମ ଏବଂ ଶିବଙ୍କ ଭକ୍ତ ଥିଲେ, କିନ୍ତୁ ସୁଟିଂ ପୂର୍ବରୁ ସେ ସବୁବେଳେ ଚିନ୍ତାରେ ପଡ଼ିଯାଉଥିଲେ। ନିଜ ଭଗବାନଙ୍କୁ ସୁଟିଂ ସମୟରେ ଓଲଟା ପାଲଟା ଶବ୍ଦ ବ୍ୟବହାର କରିବା ଦ୍ୱାରା ତାଙ୍କୁ ଖୁବ୍ କଷ୍ଟ ଲାଗୁଥିଲା। ଏଥିପାଇଁ ପୁରା ଦିନ ସେ ଉପବାସରେ ରହୁଥିଲେ ଏବଂ ସୁଟିଂ ପରେ ରାମ ଏବଂ ଶିବଙ୍କ ପୂଜା କରୁଥିଲେ। କିନ୍ତୁ ସୁଟିଂ ପରେ ସେ ଖୁବ୍ କାନ୍ଦୁଥିଲେ, କାରଣ ଭଗବାନଙ୍କ ପ୍ରତି ଏଭଳି ଶବ୍ଦ ବ୍ୟବହାର କରି ତାଙ୍କୁ ଖୁବ୍ କଷ୍ଟ ହେଉଥିଲା। ହୁଏତ ଆଜି ଅରବିନ୍ଦ ତ୍ରିବେଦୀ ଏ ଦୁନିଆରେ ନାହାନ୍ତି, କିନ୍ତୁ ରାମାୟଣରେ ତାଙ୍କ ରାବଣର ଚରିତ୍ର ସବୁଦିନ ପାଇଁ ଦର୍ଶକଙ୍କ ହୃଦୟରେ ଅମର ହୋଇ ରହିବ। Bureau report, Nandighosh digital.